ଦିଦି ଏମିତି ମୋ ପାଇଁ କ'ଣ କଲେ କି ଯାହାଫଳରେ ତାଙ୍କୁ ଖଟ ତଳେ ପଶିବାକୁ ପଡ଼ିଲା? ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓ ଦେଖିବା ତ ଜାଣିପାରିବା। ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ମୁଁ ପଳେଇଥିଲି ଅଫିସ୍। ଅଫିସରୁ ଆସିଲା ପରେ ଦିଦି କହିଲେ, ମୁଁ ତମ ପାଇଁ ବନେଇ ନେବି, ଚାଲ ପାମ୍ପଡ଼ି ଚାଟ୍। ମୁଁ କହିଲି, ହଉ ଚାଲ। ପ୍ରଥମେ ତାଙ୍କର ଟମାଟୋ କାଟୁଥିଲେ, ହେଲେ ଆଖିରୁ କ'ଣ ପାଇଁ କାନ୍ଦୁଥିଲେ? ମୁଁ ଗୋଟେ କଥା ବୁଝିପାରୁନି, ପିଆଜ କାଟିଲେ କାଟନ୍ତି, କିନ୍ତୁ ଟମାଟର କାନ୍ଦିଲେ କାହିଁକି ଆଉ କାନ୍ଦୁଛନ୍ତି? କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ସକ୍ସ ପକେଇଲେ, ସବୁ ପକେଇ ପକେଇଲେ ଥିଲା, ପୁଣି ଖଟ ତଳେ ଗଳୁଛନ୍ତି। ମୁଁ କହିଲି, କ'ଣ ପାଇଁ? ନା, ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ଟେଷ୍ଟ ଲାଗିବ। ଦେଖିଲା ବେଳକୁ ଆମ୍ବୁଲ ପକାଉଛନ୍ତି। ମୁଁ କହିଲି, ହଉ। ତ ତାପରେ ବନେଇ ନେଲେ ମୋ ପାଇଁ, ମୁଁ ତ ତାକୁ ଏନ୍ଜୟ କଲି। ଆଉ ତାପରେ ସତରେ ଦିଦି ପୁରା ଟେଷ୍ଟି ଲାଗୁଥିଲା ରେ। ତ ତାପରେ ଆମେ ସବୁ ରେଡ଼ି ହେଇକି, ସେ ଦେଖୁନାହାନ୍ତି କ'ଣ କରୁଛନ୍ତି। ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ବାହାରକୁ। ତ ଯେହେତୁ ଆମକୁ ଟିକେ ବାହାରକୁ ଯାଇଛୁ ମାନେ ମୋମୋ ଖାଇବା ଥୟ। ଖାଇସାରିଲା ପରେ ପରିବା କିଛିଟା କିଣି ଆମେ ପଳେଇ ଆସିଲୁ ରୁମ୍କୁ। ଆସିଲା ପରେ ଏଠି ତ ଆମର ଯୁଦ୍ଧ ଚାଲିଛି ଆଉ ମହାଭାରତ। ଆଉ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଉ ଏ ମହାଭାରତରେ କିଏ ଜିତିଲା କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ବନେଇଲୁ, ପ୍ଲାନିଂ କଲୁ ଗୁପଚୁପ୍ ଖାଇବୁ ବୋଲି, ଗୁପଚୁପ୍ ଖାଇଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।